ବୌଦ୍ଧ ଜିଲ୍ଲା ସଦର ବ୍ଲକ ଦହିଆସ୍ଥିତ ଓମ୍ କମ୍ପ୍ୟୁଟର ସେଣ୍ଟରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷା ବେଳେ ଏଭଳି କିଛି ସ୍ଥିତିରୁ ଏବେ ଗିରଫ କରାଯାଇଛି ପରୀକ୍ଷା କେନ୍ଦ୍ରର ନକଲି ମାଲିକଙ୍କୁ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଦହିଆସ୍ଥିତ ଓମ୍ କମ୍ପ୍ୟୁଟର ସେଣ୍ଟରରେ ଓଏସ୍ଏସ୍ସିର ଆର୍ଆଇ, ଅମିନ ଆଦି ପୋଷ୍ଟ ପାଇଁ ପରୀକ୍ଷା ଚାଲିଥିଲା। ପ୍ରତ୍ୟେକ ଦିନ ଭଳି ଛାତ୍ରଛାତ୍ରୀ ଆସି ପରୀକ୍ଷା ଦେଇ ଚାଲିଯାଉଥିଲେ। ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷା କେନ୍ଦ୍ରରେ ଚାଲିଥିଲା ପରୀକ୍ଷା। କିନ୍ତୁ ପରୀକ୍ଷା ସମୟରେ ଉକ୍ତ କମ୍ପ୍ୟୁଟର ସେଣ୍ଟରରେ ଏକ ନକଲି ମାଲିକ ରହୁଥିବା ଜାଣିବାକୁ ପାଇଥିଲେ ପୋଲିସ ଆଉ କିଛି ଗଣମାଧ୍ୟମ ପ୍ରତିନିଧି।
ଘଟଣା କାଣା ହେଇଥିଲା ଭାଇ? ଘଟଣା କାଣା ହେଇଥିଲା ଭାଇ? କାଣା ଲାଗି ତମକୁ ଗିରଫ କରାଗଲା ଭାଇ? ଫେକ୍ରେ ଚଲାଉଥିଲ ଭାଇ? ଘଟଣା କାଣା ହେଇଥିଲା ଆଜ୍ଞା?
ତେବେ ବୁଧବାର ସନ୍ଧ୍ୟାରେ ସେଣ୍ଟରର ଅସଲି ପ୍ରୋପ୍ରାଇଟର ବୋଲାଉଥିବା ଅଭିଯୁକ୍ତ ସୁବଳ କହଁରକୁ ମାଡ଼ି ବସିଥିଲା ପୋଲିସ। ଘଟଣାସ୍ଥଳରେ ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ଦେଖା ନାହିଁ, କିନ୍ତୁ କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରା ବୋଲି ସୂଚନା ମିଳିଥିବା ବେଳେ ତାଙ୍କ ପରିଚୟ ପତ୍ରରେ ନିଜକୁ ପ୍ରୋପ୍ରାଇଟର ବୋଲାଉଥିବା ଅଭିଯୁକ୍ତ ସୁବଳ କହଁରଙ୍କ ଲାଗିଥିଲା ଫଟୋ। ତେବେ ଏନେଇ ଅଭିଯୁକ୍ତ ସୁବଳକୁ ଅଧିକ ତଦନ୍ତ କରୁଛି ପୋଲିସ। ଯଦି ମାଲିକ ଜାଲିଆତି ହେଉଛି, ତାହେଲେ ପରୀକ୍ଷା କେନ୍ଦ୍ରରେ ଯେ ପିଲା ସଠିକ୍ ପରୀକ୍ଷା ଦେଉଛନ୍ତି ନା ନାହିଁ, ତାହା ବି ସନ୍ଦେହ ଘେରରେ। ତେବେ କେଉଁଠି ସାଇବର କାଫେ ତ କେଉଁଠି ଏଭଳି ଛୋଟମୋଟ ଜାଗା, ଏହିସବୁ ଜାଲରେ ଚାଲିଛି ପିଲାଙ୍କ ଆର୍ଆଇ ପରୀକ୍ଷା। ତେବେ କେତେ ଯେ ଏଥିରେ ସ୍ୱଚ୍ଛଳତା ରହୁଛି, ତାହା ସନ୍ଦେହ ସାପେକ୍ଷ। ତେବେ ସମସ୍ତେ ଠିକ୍ଠାକ୍ରେ ପରୀକ୍ଷା ଦେଉଛନ୍ତି ନା ନାହିଁ, କୌଣସି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନ୍ୟ କିଏ ଦେଉଛି କି, ତାହା ବି ଏବେ ସନ୍ଦେହ ଘେରରେ। ଆଉ ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଏବେ ଚିନ୍ତାରେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।